ବନ୍ୟା ସମୟରେ ବନ୍ୟା ଜଳ ସ୍ରୋତରେ ଦାନପୁର ପଞ୍ଚାୟତର ବେଲମାଳ ମଠ ନିକଟ ଲୁଣା ନଦୀର ଅତଡ଼ା ସମ୍ପୂର୍ଣ୍ଣ ଖାଇଯାଇଥିଲା ଏବଂ ନଦୀ ଗର୍ଭକୁ ମାଟି ଅତଡ଼ା ସବୁ ଚାଲିଯାଇଥିଲା, ଯାହାଫଳରେ ବହୁ କ୍ଷୟକ୍ଷତି ହେବା ସହ 7-8ଟି ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ନଦୀର ଅପର ପାର୍ଶ୍ୱରେ ପଥର ସ୍ପର ନିର୍ମାଣ ହେବା ଫଳରେ ବନ୍ୟା ଜଳର ସ୍ରୋତ ଅପର ପଟରେ ମାଡ଼ ହୋଇଥିଲା ଏବଂ ଭୟଙ୍କର ଭାବରେ ନଦୀ ଅତଡ଼ା ଖାଇଥିଲା। ଏ ବିଷୟରେ ଜଳସମ୍ପଦ ବିଭାଗକୁ ଅବଗତ କରିବା ପରେ ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ା ପକ୍ଷରୁ 4 କୋଟି 95 ଟଙ୍କା ବ୍ୟୟରେ ପଥର ସ୍ପର ନିର୍ମାଣ କରାଯାଇଅଛି। କିନ୍ତୁ ଏବେ ଏହି ପଥର ସ୍ପର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଏବଂ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଅଛି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ାର ବିଭାଗୀୟ ଅଧିକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ବାବଦରେ ଆମେ ଭେଟିଥିଲୁ ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ାର ଅଧିକ୍ଷଣ ଯନ୍ତ୍ରୀ ଓ ସ୍ଥାନୀୟ ବ୍ୟକ୍ତି ବିଶେଷମାନଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ମତ।
ପରିଚୟ।
ମୁଁ ଉମେଶ ଚନ୍ଦ୍ର ସେଠୀ, ଅଧିକ୍ଷଣ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗ, କେନ୍ଦ୍ରାପଡ଼ା।
କ'ଣ କହିବେ ସାର୍, ଏଇ ଯେଉଁ ପଥର ସ୍ପର କାର୍ଯ୍ୟ ଉପରେ ବିଭିନ୍ନ
ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରକମ ପ୍ରଶ୍ନ ଉଠୁଛି, ଆପଣ ଆଜି ନିଜେ ସମୀକ୍ଷା କରିବାକୁ ଆସିଛନ୍ତି, କ'ଣ କହିବେ?
ଯାହା ଆପଣମାନେ ଦେଖୁଛନ୍ତି, ଯାହା ପ୍ରୋବ୍ଲେମ୍ ଆସିଥିଲା, ବର୍ତ୍ତମାନ ସାଇଡ଼୍ରେ ଦେଖିଲା ବେଳକୁ ବହୁତ ବଢ଼ିଆ କାମ ହେଇଛି। କୌଣସି ସେମିତି ଏକ୍ଜିଷ୍ଟିଂ ପୁରୁଣା ପଥର କୌଣସି ୟୁଜ୍ କରାହେଇନି, ସବୁ ନୂଆ ପଥର। ଯେଉଁ ପଥର ଦେଖୁଛନ୍ତି, ଯେଉଁ ପାହାଡ଼ର ଉପର ଅଂଶ, ଯେଉଁ ଇଏ ସ୍କିନ୍ ଅଂଶ, ସେଇଟା ଦେଖାହେଉଛି। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ପର କାମ ଯେତେ ହେଇଛି, ତାର ଅପୋଜିଟ୍ରେ ଯେଉଁ ନର୍ଥ ଡିଭିଜନ ଯେଉଁ ସ୍ପର, ଯାହାଫଳରେ ବନ୍ଧ ଭାଙ୍ଗି ଯାଇଥାନ୍ତା, ଗାଁ ଲୋକ କମ୍ପ୍ଲେନ୍ କଲା ପରେ ବହୁତ କଷ୍ଟରେ ପ୍ରୋଜେକ୍ଟଟା ସାଙ୍କସନ୍ କରିକିରି ବର୍ତ୍ତମାନ ଯେହେତୁ ତାଙ୍କର ବର୍ତ୍ତମାନ ଆମେ ସ୍ପର କରିଥିଲା, ସ୍ପର କରିକିରି ପ୍ୟାକିଂ କରିଦେଇଛୁ। ସେ ଲୋକମାନେ ବହୁତ ଖୁସି, ଗ୍ରାମବାସୀ ବହୁତ ଖୁସି। ତାଙ୍କର ରାସ୍ତା ପୁରା ଆମର ବନ୍ୟା ଦାଉରୁ ପୁରା ରକ୍ଷା ପାଇଗଲା ଏବଂ ସେମାନଙ୍କର ଆହୁରି ଡିମାଣ୍ଡ ଥିଲା ଆଗକୁ ଟିକେ ବଢ଼ିବା ପାଇଁ, ଯାହାଫଳରେ ସେଇଟା ପ୍ରତି ନେକ୍ସଟ ଇଏରେ ଆମକୁ ନେବୁ।
ଏ ଯେଉଁ ନିମ୍ନମାନର କାମ ଅଛି,
ଆପଣ ତ ନିଜେ ଆସି ଦେଖୁଛନ୍ତି, ଆପଣମାନେ ନିଜ ଜନ ଦେଖୁଛନ୍ତି।
ନା କିଛି ଅଭିଯୋଗ ହେଇଛି କି? ଜନସାଧାରଣ କିଛି କରିଛନ୍ତି?
ଜନସାଧାରଣ କିଛି କରିନାହାନ୍ତି। ଯାହାକି ଆମେ ଯାହା ଯେଉଁମାନେ କ'ଣ ଆମେ ଯାହା ଦେଖୁଥିଲୁ, ମିଡ଼ିଆ ଭାଇମାନେ ଯାହା ଦେଇଥିଲେ, ସେଇଟା ଆସି ତଦାରଖ କଲି। କୌଣସି ସେମିତି ଖରାପ କାମ ହେଇନି, ଭଲ କାମ ହେଇଛି। ଗାଁ ଲୋକ ଆମକୁ ଏତେ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ କରିନାହାନ୍ତି।
ଧନ୍ୟବାଦ।
ଆପଣମାନେ ବି ନିଜେ ଦେଖିଛନ୍ତି, ଦେଖିକି।
କୁମାର ସ୍ୱାଇଁ, ଦାନପୁର।
ଦାନପୁର ଘାଟରେ ଯେଉଁ
ଅତି ଉଚ୍ଚମାନର ହେଇଛି ଏବଂ କାମଟା ଆବଶ୍ୟକ ସ୍ଥଳରେ ହେଇଛି, ଆବଶ୍ୟକ ଥିଲା ମଧ୍ୟ ହେଇଛି।
ତାହେଲେ କିଛି
କିଛି ଦିନ ହେବ ଜିଲ୍ଲାରେ ଚର୍ଚ୍ଚା ହେଉଛି ଏଇ ପଥର ସ୍ପର କାର୍ଯ୍ୟକୁ ନେଇ ଯେ ବ୍ୟତିକ୍ରମ ଦେଖାଯାଇଛି, ନିମ୍ନମାନର କାର୍ଯ୍ୟ ହେଇଛି, ମୋଟା ଅଙ୍କର ପିସି କାରବାର ହେଇଛି।
ନିମ୍ନମାନର କାମ,
ଆପଣ କ'ଣ କହିବେ ଏ ଉପରେ?
ନାଇଁ ନାଇଁ, ସେ ଭୁଲ, ଆମେ କହିପାରିବୁନୁ ପିସି କି ନିମ୍ନମାନ ଉଚ୍ଚମାନ। ଆମର ଜାଣିଛୁ କାମ ଭଲ ହେଇଛି। ଆମେ କାମ ଡିମାଣ୍ଡ କରିଥିଲୁ, ଟିକେ ଆବଶ୍ୟକ ଥିଲା, କାମ ହେଇଛି। ଉଚ୍ଚମାନ ନିମ୍ନମାନ ସେଇଟା ଇଞ୍ଜିନିୟର କହିବେ।
ଗ୍ରାମବାସୀଙ୍କ ତରଫରୁ କିଛି ଅଭିଯୋଗ ଅଛି କି?
ଗ୍ରାମବାସୀରୁ କୌଣସି ଗ୍ରାମବାସୀ ଏବେ ବି ଦାବି କରୁଛନ୍ତି ଆଉ ଟିକେ ତଳକୁ 1 କିଲୋମିଟର ପ୍ୟାକିଂ ଦରକାର। ସେଇଟା ଆମେ ସାର୍ଙ୍କୁ ଅନୁରୋଧ କରିଛୁ, କାଲି ବି କଲେକ୍ଟରଙ୍କୁ ଭେଟିବୁ।
ସାର୍ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସାର୍ କହୁଛନ୍ତି ପ୍ରୋଜେକ୍ଟ ପାସ୍ ହେଲେ କରିବେ ବୋଲି।
ଯାହା କିଛି ଗଣମାଧ୍ୟମରେ।
ମୋ ଘର ଦାନପୁର, ମୋ ନାଁ ହେଉଛି ଅମଲେନ୍ଦୁ ଜେନା।
କ'ଣ କହିବେ, ଏଇ ଯେଉଁ ପଥର ସ୍ପର ନିର୍ମାଣ ହେଉଛି ଆପଣଙ୍କ ନଦୀରେ, ସେଇଟା ତା ଉପରେ କମ୍ପ୍ଲେନ୍ ଆସୁଛି ଯେ ଖରାପ କାମ ହେଉଛି, କ'ଣ କହିବେ ସେ?
ନା, କାମ କିଛି ଖରାପ ନାହିଁ, କାମ ବହୁତ ସୁନ୍ଦର କାମ ହେଇଛି। କାମ ବି ହେଉଥିଲା, ଆମେ ବି ଆସିକି ଏଠି ତାଙ୍କ ପାଖରେ ଠିଆ ହେଇଛୁ, କାମ ବି ଦେଖିକି ଯାଇଛୁ, ଭଲ ମନ୍ଦ ବି ଆମେ ଦେଖିଛୁ। ତାପରେ ବହୁତ ସୁନ୍ଦର କାମ ବି କରିଛନ୍ତି। ଆମର ବି ଏଇଟା ବହୁତ ଦରକାର ଥିଲା, କାହିଁକିନା ଆମର ଏଇଠି ବହୁତ ଭେରି ବ୍ୟାଡ଼୍ ଥିଲା ଏ ଜାଗାଟା, କାହିଁକିନା ଆମର ଖାଇ ଖୁଇ ଯାଉଛି, ଆମର ଏଠି କେତେ ଗାଁ ଭାସିଯିବ ଏଇ ଭାଙ୍ଗିଗଲା ପରେ। ସେଥିପାଇଁ ଇଏ ହେଇଛି କାମଟି, ବହୁତ ସୁନ୍ଦର କାମ ହେଇଛି ଏବଂ ଧନ୍ୟବାଦ, ଭଲ ହେଇଛି ଆଜ୍ଞା ସରକାର।
ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଏ ବାବଦରେ? ସରକାରଙ୍କୁ ଧନ୍ୟବାଦ ଦେବେ?
ହଁ, ମୁଁ ବି ଧନ୍ୟବାଦ ଦେଉଛି ସରକାରକୁ, ଏ କାମଟା ହେଇଛି ବହୁତ ଭଲ।
ଗ୍ରାମବାସୀମାନେ କ'ଣ କିଛି ଅବଜେକ୍ସନ କରିଥିଲେ?
ନା, ଗ୍ରାମବାସୀ କିଛି ଅବଜେକ୍ସନ୍ ନାହିଁ ବି, ଗ୍ରାମବାସୀମାନେ କହୁଛନ୍ତି ବହୁତ ଭଲ ହେଇଛି, କାମ ବି ହେଇଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।